କଳାହାଣ୍ଡି ପରେ ମାଲକାନଗିରିରେ ବି ଶବ ବୁହା ଦୁଃଖ। ଝିଅର ଶବ ଧରି ଚାଲିଲେ ବାପା। ରାସ୍ତାରେ ଶିଶୁର ଜୀବନ ଚାଲିଯିବା ପରେ ଆମ୍ବୁଲାନ୍ସ ଡ୍ରାଇଭର ଅଧା ବାଟରେ ଛାଡ଼ି ପଳାଇଲା। ଫଳରେ ଶବକୁ ଧରି ଅସହାୟ ବାପା ମା କିଛି ବାଟ ଚାଲିଥିଲେ।
ଝିଅର ଶବକୁ ଧରି ଚାଲୁଛନ୍ତି ବାପା, ପଛରେ ମା। ଏ ହେଉଛି ମାଲକାନଗିରି ଜିଲ୍ଲା ଘୁଷପାଲି ଗାଁ ଦୀନବନ୍ଧୁ ଖେମୁଣ୍ଡ ପରିବାରର ସେହି ଦୟନୀୟ ଦୃଶ୍ୟ। ଏ ଦୃଶ୍ୟ ପୁଣି ଦାନମାଝୀ ସ୍ମୃତିକୁ ତାଜା କରିଛି। ଏଠି କିନ୍ତୁ ଘଟଣା କିଛି ଭିନ୍ନ ପ୍ରକାରର। ଦୀନବନ୍ଧୁଙ୍କ ଝିଅ ବର୍ଷାର ଦେହ ଖରାପ ଖବର ପାଇ 108 ଆମ୍ବୁଲାନ୍ସ ଆସିଲା। ମାତ୍ର ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନେବା ବାଟରେ ଶିଶୁଟିର ଜୀବନ ଚାଲିଯାଇଥିଲା। ଏହାପରେ ଏହି ଦୁଃଖୀ ବାପା ମାଙ୍କୁ ଆଉ ଘୁଷପାଲି ଗାଁକୁ ଫେରାଇ ନେଇନଥିଲା ଆମ୍ବୁଲାନ୍ସ। ଡ୍ରାଇଭର ମନା କରିଦେଲେ, ଅଧା ବାଟରେ ଛାଡ଼ି ପଳାଇଲେ। ଏହାପରେ ମୃତ ଶିଶୁକୁ ଧରି କିଛି ବାଟ ଚାଲିବା ପରେ ନାୟକଗୁଡ଼ା ଗାଁ ଲୋକେ ଅଟକାଇଥିଲେ ଖେମୁଣ୍ଡଙ୍କୁ।
ଆଜ୍ଞା, ମୋର ଝିଅକୁ ମେଡ଼ିକାଲ ନେଇଥିଲି ଆଜ୍ଞା, ମାରିଥିଲି। ସେଠି ଯୋଉ ଡକ୍ଟର ଯୋଉ ଇଏ କଲେ, ମାଲକାନଗିରି ପଠେଇଲେ। ଆମ୍ବୁଲାନ୍ସ ଗୋଟେ ଆସୁଥିଲା, ବାଟରେ ଝିଅ ମରିଗଲା। ମରିଗଲା ପରେ ସେ ଗଲା ଆମ୍ବୁଲାନ୍ସ ନାଗଗୁଡ଼ା ଦେଇକି ପଳେଇଲା। ତାପରେ ନାଗଗୁଡ଼ା ଟୁ ପୁଷ୍ପାଲି 8 କିଲୋମିଟର ହବ ଆଜ୍ଞା। 8 କିଲୋମିଟର ଚାଲି ଚାଲିକିରି କେମିତି ଯିବୁ? ରାସ୍ତା ତ ଭଲ ଅଛି ଆଜ୍ଞା, ଭଲ ଅଛି, ଆସୁଛନ୍ତି ଭଲ କି।
ଡ୍ରାଇଭରର ଏପରି ଅମାନସିକତାକୁ ଗମ୍ଭୀରତାର ସହ ନେଇଛି ଜିଲ୍ଲା ପ୍ରଶାସନ। 3 ଜଣଙ୍କ ବିରୋଧରେ ଅପରାଧିକ କେସ୍ ରୁଜୁ ହୋଇଛି।
हम गोटे एफआईआर करिछि अगेंस्ट ड्राइवर, गोटे फार्मासिस्ट भी थिले और एक अटेंडर जो ड्राइवर एम्बुलेंस रे थिले और एक क्लस्टर कोऑर्डिनेटर जो अच्छी पूरा जिला जो देखुचंती उसके अगेंस्ट हम नेग्लिजेंस का गोटे एफआईआर करिछि क्रिमिनल नेग्लिजेंस रे। सेकंड अच्छी वीडियो जाइछि से पुष्पली जाइछि all possible assistance under Harishchandra scheme, Red Cross भी हम टंका देउचंती, ऑल पॉसिबल असिस्टेंस हम देबे पेरेंट्स को।
ଦାନଙ୍କ ଦୁର୍ଦ୍ଦଶା ହେଉ କିମ୍ବା ଖେମୁଣ୍ଡଙ୍କ ଘଟଣା, ମାନବିକତା ସଙ୍କଟର ଏସବୁ ଗୋଟିଏ ଗୋଟିଏ ଉଦାହରଣ। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ରିପୋର୍ଟ, ଓଟିଭି।